Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ରେଜଲ୍ଟ ବାହାରି ସାରିଛି, ଯାହାକି ତୁମେମାନେ ଯେତେ ମାର୍କ ରଖିଛ ସେଗୁଡ଼ିକ ସବୁ ଦେଖି ସାରିଲଣି। ତ ଆଫ୍ଟର ଟେନ୍ଥ, ଯେତେବେଳେ ଦଶମ ସରିଯାଏ, ସେତେବେଳେ ତୁମ ମାନଙ୍କର ମନରେ କୋଶ୍ଚିନ୍ ଆସେ ଯେ ମୁଁ କେଉଁ ସବଜେକ୍ଟ ନେଲେ ମୋର ଭଲ ହେବ, ମୋର କେଉଁ ସବଜେକ୍ଟ ନେଲେ ମୁଁ ମୋର କ୍ୟାରିୟରକୁ ଗଢ଼ିପାରିବି, କ'ଣ ସବୁ ଏସବୁ ପ୍ରକାର କୋଶ୍ଚିନ୍ ତୁମ ମନକୁ ନିଶ୍ଚିନ୍ତ ଆସୁଥିବ। ତ ସେଇ ସବୁ କୋଶ୍ଚିନ୍କୁ ତୁମର ଦୂର କରିବା ପାଇଁ ମୁଁ ଏକ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ତୁମର ଦଶମ ପରେ କେଉଁ କେଉଁ ସବଜେକ୍ଟ ନେଲେ ଭଲ ହେବ, କେଉଁ ପାଠ ପଢ଼ିଲେ ଭଲ ହେବ ତୁମ କ୍ୟାରିୟର ପାଇଁ, ତୁମର ଲକ୍ଷ୍ୟ ଯାହା ଥିବ, ଯେଉଁ କ୍ୟାରିୟର ପ୍ରତି ତୁମର ଆଗ୍ରହ ଥିବ, ସେସବୁ କିପରି ତୁମେ କ'ଣ କରିପାରିବ, ସେ ନେଇ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି ଯେ ତୁମର ଦଶମ ପରେ କେତେ ଗୁଡ଼ିଏ କୋର୍ସ ରହିଅଛି, କେତେ ସବୁ ତା'ର ଡ୍ୟୁରେସନ୍ କ'ଣ ସବୁ ରହିଅଛି, ଏସବୁ ଉପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଷ୍ଟୁଡେଣ୍ଟସ୍, ଯେହେତୁ ତୁମମାନଙ୍କର ଦଶମ ରେଜଲ୍ଟ ବାହାରି ସାରିଛି, ତ ତୁମମାନଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ରହୁଥିବ ଯେ ତୁମେ ଦଶମ ପରେ କ'ଣ ପଢ଼ିଲେ ଭଲ ହେବ, କେଉଁ ସବଜେକ୍ଟ ନେଲେ ଭଲ ହେବ, ଆର୍ଟ୍ସ ପଢ଼ିବି, ସାଇନ୍ସ ପଢ଼ିବି ନା କମର୍ସ ପଢ଼ିବି ନା ଅଲଗା ଲାଇନ୍ରେ ଯିବି, ଡିପ୍ଲୋମା ଏସବୁ ଲାଇନ୍ରେ ଯିବି। ସେସବୁର ସମସ୍ୟାକୁ ଦୂର କରିବା ପାଇଁକି ମୁଁ ଆପଣଙ୍କ ପାଇଁକି ଏ ଭିଡ଼ିଓଟିକୁ ନେଇ ଆସିଛି। ତ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ବୁଝନ୍ତୁ। ତ ଷ୍ଟୁଡେଣ୍ଟସ୍, ତୁମର କ'ଣ ଫାଷ୍ଟ କ'ଣ ହେଉଛି ନା ତୁମେ ଏଟା କାହା କଥା ଶୁଣ ନାହିଁ। ନିଜର ଯାହା ବି ଏମ୍, ଯାହା ବି ଲକ୍ଷ୍ୟ ରହିଅଛି, ତା ପଛରେ ନିଶ୍ଚିନ୍ତ ଭାବରେ ତୁମେ କ'ଣ ନା ସେଇ ସବଜେକ୍ଟ ନେଇକି ତୁମେ ପଢ଼, ଯେଉଁଗୁଡ଼ାରେ ତୁମେ ଭଲ କରିଛ ବା ତୁମର ଦଶମ ଠାରୁ ଭଲ ନଲେଜ୍ ଅଛି। ନିଜ ବାପା ମାଆଙ୍କ କଥା ଶୁଣ, ବାପା ମାଆଙ୍କର ମତ ନିଅ ଏବଂ ତୁମେ କ'ଣ ନା ତୁମର ମନ ଯେଉଁ ସବଜେକ୍ଟ ପ୍ରତି ଭଲ ଅଛି ବା ତୁମେ କ୍ୟାରିୟରରେ ମନେକର ମୁଁ ଡକ୍ଟର ହେବି, ତ କ'ଣ ନା ତୁମେ ଡକ୍ଟର ହେବ ମାନେ +2 ସାଇନ୍ସ ନେବ। ଏହିପରି ଭାବରେ ତୁମର ସବୁ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଏ ଭିଡ଼ିଓଟିକୁ ନେଇ ଆସିଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲା ମାନେ କିଛି ଜାଣିପାରିବେନି। ତ କୋର୍ସ କେଉଁ କେତେ ପ୍ରକାର ଅଛି, ତା'ର ଡ୍ୟୁରେସନ୍ ଆଉ ସେ କୋର୍ସ କଲେ ତୁମର କ୍ୟାରିୟର ଅପସନ୍ କ'ଣ ରହିବ, ଏସବୁ ବିଷୟରେ ଆମେ ଆଜି ଜାଣିବା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଫାଷ୍ଟ ରହୁଛି ତୁମର କ'ଣ ଇଣ୍ଟରମିଡ଼ିଏଟ୍ କୋର୍ସ ଗୋଟେ ରହୁଛି, ଯାହା ହେଲା ଯାହାକୁ ଆମେ +2 ବୋଲି ସାଧାରଣତଃ କହିଥାଉ। ତ +2 କ'ଣ ରହୁଛି ନା ଫାଷ୍ଟ ରହୁଛି ଆର୍ଟ୍ସ ଗୋଟେ ରହୁଛି, ତା ଦେହରେ ସାଇନ୍ସ ରହୁଛି, ଭୋକେସନାଲ୍ ଯେଉଁଟା ସାଇନ୍ସରେ ଅନ୍ତର୍ଗତ ଭୋକେସନାଲ୍ ଷ୍ଟ୍ରିମ୍ ଗୋଟେ ରହୁଛି, ତାପରେ ରହୁଛି କମର୍ସ ତୁମର ଗୋଟେ ରହିଯାଉଛି। ତ କମର୍ସ, ସାଇନ୍ସ, ଆର୍ଟ୍ସ ଏ ତିନୋଟି ତୁମର ରହିଯାଇଛି ଅପସନ୍, ତୁମେ ଚୁଜ୍ କରିପାରିବ। ତ ଫାଷ୍ଟ ଅପସନ୍ ରହୁଛି କମର୍ସ। ତା'ର ସବଜେକ୍ଟ କ'ଣ ସବୁ ରହିଅଛି ଜାଣନ୍ତୁ। ଫାଷ୍ଟ ନା କମର୍ସର, ସରି, ଆର୍ଟ୍ସର କ'ଣ ରହିଅଛି ନା ହିଷ୍ଟ୍ରି ରହିଅଛି, ପଲିଟିକାଲ ସାଇନ୍ସ ରହିଅଛି, economics, then psychology, English, sociology, logic, mathematics, language papers, ଯେଉଁ ସବୁ ତୁମର ଓଡ଼ିଆ ଧର ମିନିମମ୍ ଓଡ଼ିଆ ପେପର୍ ରହିଅଛି, ସାଂସ୍କ୍ରିଟ ରହିଅଛି, ଏସବୁ ଭାବରେ ଲାଙ୍ଗୁଏଜ୍ ପେପର୍ ସବୁ ରହିଅଛି। ଦେନ୍ ଆମେ ଆସିବା ସାଇନ୍ସ। ସାଇନ୍ସର ପିଲାମାନେ ସାଧାରଣତଃ ତୁମର ଯଦି ଦଶମରେ ଭଲ ହେଉଥିବ, ତ ଆର୍ଟ୍ସ ତୁମେ ଦଶମରେ ଯେଉଁ ସବଜେକ୍ଟ ଭଲ ଥିଲେ ନେଇପାରିବ। କିନ୍ତୁ ସାଇନ୍ସ ଯଦି ତୁମର ଦଶମରେ କ'ଣ ନା ଯଦି ତୁମର ବିଜ୍ଞାନ ଭଲ ହେଉଥିଲା ଏବଂ ମ୍ୟାଥମେଟିକ୍ସ ଭଲ ହେଉଥିଲା, ତାହେଲେ ତୁମେ ସାଇନ୍ସଟାକୁ ଚୁଜ୍ କର। ମୁଁ କହିବି ତୁମର ଭଲ ହେବ ସାଇନ୍ସ ନେଲେ। ତ ସାଇନ୍ସରେ ତୁମର କ'ଣ ରହୁଛି ସବଜେକ୍ଟ ନା ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ରହିଯାଉଛି, ବାୟୋଲୋଜି ଆଉ କମ୍ପ୍ୟୁଟର ସାଇନ୍ସ ରହିଯାଉଛି ବା କମ୍ପ୍ୟୁଟର ରହିଯାଉଛି। ତ ଷ୍ଟୁଡେଣ୍ଟସ୍, ତାର ମଧ୍ୟ ଆଉ ଗୋଟେ ଭୋକେସନାଲ୍ ସବଜେକ୍ଟ ରହିଅଛି, କ'ଣ ନା electronics, IT, CS, psychology, ES ଆଉ ଜିଓଲୋଜି। ତ ଷ୍ଟୁଡେଣ୍ଟସ୍, ଭୋକେସନାଲ୍ ସବଜେକ୍ଟରେ ଏତିକ ଭୋକେସନାଲ୍ର ଯାହା ସବୁ ସବଜେକ୍ଟ ରହିଛି, ଇଏ ତା'ର ଅନ୍ତର୍ଗତ। ଏବଂ ଭୋକେସନାଲ୍ରେ ମଧ୍ୟ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ମଧ୍ୟ ପଢ଼ିବ, କେବଳ ଏ ବାୟୋଲୋଜି ଜାଗାରେ ତୁମର ଏସବୁ ଥିବ। ତ ଷ୍ଟୁଡେଣ୍ଟସ୍ ଦେଖ, କମର୍ସ ଆସିଲା। ତାପରେ କମର୍ସ କଲେ ପିଲାମାନେ କ'ଣ ତୁମେ ତୁମର ବିଜନେସ୍ ନଲେଜ ଯାହା ସବୁ ରହିବ, ତା ଉପରେ ତୁମର ନଲେଜ ରହିବ। ଆଉ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏସବୁ ବ୍ୟାଙ୍କିଙ୍ଗ ଲାଇନ୍, ଏସବୁ ଲାଇନ୍ ତୁମର କମର୍ସ ପାଇଁ ସଠିକ୍ ଭାବରେ ହୋଇପାରିବ। ତ କମର୍ସର ସବଜେକ୍ଟ କ'ଣ ରହୁଛି? ମ୍ୟାଥମେଟିକ୍ସ। ପିଲାମାନେ, ଏଠି ଯେଉଁ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟ୍ସ ରହୁଛି, ଷ୍ଟାଟିଷ୍ଟିକ୍ସ, ସେସବୁ କ'ଣ ନା ତୁମର ବିଜନେସ୍ ଉପରେ ମ୍ୟାଥମେଟିକ୍ସ ସବୁ ରହିବ। ଏ ଯେଉଁ ଫିଜିକ୍ସ, ଏ ଯେଉଁ ଆମର କ'ଣ ସାଇନ୍ସରେ ଯେଉଁ ମ୍ୟାଥମେଟିକ୍ସ ଅଛି, ତା ଉପରେ ଆଧାରିତ ହେବ ନାହିଁ, ତୁମର ଅଲଗା ରହିବ। ତ ଦେଖ ପିଲାମାନେ, ଆଉ ଗୋଟେ ରହୁଛି ବୁକ୍ କିପିଂ, ଆକାଉଣ୍ଟାନ୍ସି, ତାପରେ organisation of commerce, language paper ସବୁ ରହିଯାଉଛି।
ତ ଷ୍ଟୁଡେଣ୍ଟସ୍, ଇଏ ଥିଲା କ'ଣ ଇଣ୍ଟରମିଡ଼ିଏଟ୍ କୋର୍ସ ଯେଉଁ +2 ରହିଅଛି, ତାର କିଛି ସବଜେକ୍ଟ ଆମେ ଜାଣିଲେ। ତାପରେ ଆଫ୍ଟର କ୍ଲାସ୍ 10, ତୁମର ଦଶମ ପରେ ଆଉ କେତୋଟି କୋର୍ସ ରହିଯାଉଛି, ଯାହାକି ଆମେ ପ୍ରଥମେ ଗୋଟେ ଜାଣିଲେ କ'ଣ ଇଣ୍ଟରମିଡ଼ିଏଟ୍ କୋର୍ସ ଜାଣିଲେ, ଯାହାକି ସାଇନ୍ସ, ଆର୍ଟ୍ସ, କମର୍ସ ରହିଲା। ତାପରେ ଆମେ ଆସିବା ଡିପ୍ଲୋମା। ଡିପ୍ଲୋମା ଆଣ୍ଡ ପଲିଟେକ୍ନିକ୍ ଗୋଟେ ରହିଅଛି ତୁମର କ'ଣ ଡିପ୍ଲୋମା ବା ପଲିଟେକ୍ନିକ୍ ଗୋଟେ ରହିଅଛି। ତୁମେ ଦଶମ ପରେ ସେ କୋର୍ସ ମଧ୍ୟ କରିପାରିବ। ସେ କୋର୍ସ ବିଷୟରେ ଆମେ ଆଗ ଡିସ୍କସନ୍ କରିଦେବା, ତାପରେ ଆମେ ଜାଣିବା ଯେ ତା'ର ଡ୍ୟୁରେସନ୍ କେତେ ରହୁଛି ଏବଂ ତୁମେ କେଉଁ ଗଭର୍ଣ୍ଣମେଣ୍ଟରେ ପଢ଼ିପାରିବ କି ପ୍ରାଇଭେଟରେ ପଢ଼ିପାରିବ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଫାଷ୍ଟ ହେଲା କ'ଣ ଡିପ୍ଲୋମା ପଲିଟେକ୍ନିକ୍ର କ'ଣ ସବୁ ବିଷୟ ରହିଯାଉଛି ନା mechanical, electrical, civil, electronics, computer science, automobile, mining engineering, chemical engineering। ତ ଷ୍ଟୁଡେଣ୍ଟସ୍, ତାପରେ ଆସୁଛି ଆପଣ ଆଫ୍ଟର 10th, ଦଶମ ପରୀକ୍ଷା ଦେଇସାରିଲେଣି ଆପଣମାନେ ଏବଂ ତୁମର ରେଜଲ୍ଟ ମଧ୍ୟ ଆସିସାରିଲାଣି। ତ କାହାର 35%ରୁ ଅଧିକା ଥିବ, କାହାର ଏ ବର୍ଷ ପ୍ରାୟତଃ ସମସ୍ତଙ୍କର ରେଜଲ୍ଟ ଭଲ ଆସିଛି, କିନ୍ତୁ ମୁଁ କହିଦେଉଛି କାହାର 35%, କାହାର 50%ରୁ ଅଧିକା ଥିବ, କାହାର 70%, କାହାର 80%, କାହାର 90%, ଏହିପରି ଭାବରେ ତୁମର ଥିବ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଚାହୁଁଥିବ କି ପରସେଣ୍ଟେଜ୍ ଅନୁଯାୟୀ ଯଦି ତୁମେ ଚାହିଁବ, ତୁମର ପରସେଣ୍ଟେଜ୍ ନାହିଁ, ମୁଁ ଭଲ କୋର୍ସ କରିପାରିବିନି କି କିଛି କରିପାରିବି ନାହିଁ କ୍ୟାରିୟରରେ, ତ ସେଥି ପ୍ରତି ଧ୍ୟାନ ଦେଇକି ତୁମେ ଡିପ୍ରେସନକୁ ଯାଅ ନାହିଁ। ତ ମୁଁ କହିବି ତୁମକୁ ଇଣ୍ଟରମିଡ଼ିଏଟ୍ କୋର୍ସ ଯେଉଁ ରହିଲା ତୁମର କ'ଣ ଆମେ ଜାଣିଲେ ସାଇନ୍ସ, ଆର୍ଟ୍ସ, କମର୍ସ ବିଷୟରେ। ତ ତୁମେ କମ୍ ପରସେଣ୍ଟେଜ୍ ରଖିଥିଲେ ମଧ୍ୟ ତୁମେ ସାଇନ୍ସ ପଢ଼ିପାରିବ, କମର୍ସ ମଧ୍ୟ ପଢ଼ିପାରିବ। ତ ସାଇନ୍ସ ପଢ଼ିବା ଯେଉଁ ଆର୍ଟ୍ସ ପଢ଼ିପାରିବ ଆଉ କମର୍ସ ପଢ଼ିପାରିବ। ତ ସାଇନ୍ସ ପଢ଼ିବା ପାଇଁ ଟିକେ ଅଧିକା ମାର୍କ ଦରକାର ତୁମର। ତଥାପି 45% ଏବଭ୍ ବି ତୁମର କଲେଜ ଅଛି ନେଉଛନ୍ତି। ସେଇଟା କଲେଜ ଉପରେ ଡିପେଣ୍ଡ କରୁଛି ତୁମେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛ। ସେ କଲେଜ ମଧ୍ୟ ତାଙ୍କର କ'ଣ କଟ୍ ଅଫ୍ ଗୋଟେ ଆସେ ତୁମର, ଯେତେବେଳେ ଆପ୍ଲାଏ କରିବ ତୁମେ ମାନେ ଅନଲାଇନ୍ରେ, ସେତେବେଳେ ତ କଲେଜର କଟ୍ ଅଫ୍ ଅନୁଯାୟୀ ନିଆଯାଇଥାଏ, କଟ୍ ଅଫ୍ ଅନୁଯାୟୀ ନିଆଯାଇଥାଏ। ତୁମେ ଚାହିଁଲେ ମଧ୍ୟ ସବୁ କୋର୍ସ କରିପାରିବ, କିଛି ଅସୁବିଧା ନାହିଁ। ତୁମର ପରସେଣ୍ଟେଜ୍ ତ କିଛି ନାହିଁ। ତୁମର ନିଜର ଜୀବନର ଲକ୍ଷ୍ୟ ହେଲା ତୁମର କ'ଣ ସଫଳତାର ଚାବିକାଠି। ତୁମ ଜୀବନର ଲକ୍ଷ୍ୟ ଯାହା ବି ରଖିଥିବ, ତାକୁ ତୁମେ ଆଗେଇ ନେଇପାରିବ। ତ ଷ୍ଟୁଡେଣ୍ଟସ୍, ତାପରେ ଆସୁଛି ତୁମର କ'ଣ ସେକେଣ୍ଡ ଅପସନ୍ ଆସୁଛି ଡିପ୍ଲୋମା ବା ପଲିଟେକ୍ନିକ୍। ତ ଏଥିରେ ତୁମର କୋର୍ସ କ'ଣ ରହୁଛି, କେତୋଟି ବ୍ରାଞ୍ଚ ରହୁଅଛି ନା mechanical, electrical, civil, electronics, computer science, automobile, mining engineering, chemical engineering। ତ ତୁମେ ଯଦି ପିଲାମାନେ ତୁମର 35% ଏବଭ୍ ମାର୍କ ଅଛି, ତାହେଲେ ତୁମେ ଡିପ୍ଲୋମା ଜଏନ୍ କରିପାରିବ, କୌଣସି ଅସୁବିଧା ନାହିଁ। ଡିପ୍ଲୋମା 35% ଏବଭ୍ରୁ ମାର୍କରୁ ତୁମର ନେଇଯିବ, କିଛି ଅସୁବିଧା ନାହିଁ। ତୁମେ ଅନଲାଇନ୍ ଆପ୍ଲାଏ କରିକି କରିପାରିବ। ଏଥିରେ ଡିପ୍ଲୋମାରେ କ'ଣ ନା ତୁମେ ମାନେ mechanical, electrical, civil, electronics, computer science ଏସବୁ ଇଞ୍ଜିନିୟରିଂ ମଧ୍ୟ ତୁମେ କରିପାରିବ ଡିପ୍ଲୋମାରେ। ଏଇଟା ମଧ୍ୟ ଗୋଟେ +2 short type of +2 course ମଧ୍ୟ, +2ର କୋର୍ସ ମଧ୍ୟ ଏଥିରେ ଥାଏ ଏବଂ ଇଞ୍ଜିନିୟରିଂ ଆକୁ କରିକି ମଧ୍ୟ ତୁମେ ଆଗକୁ ଚାହିଁଲେ ଇଞ୍ଜିନିୟରିଂ ମଧ୍ୟ କରିପାରିବ ଡିପ୍ଲୋମା କରିକି। ତାପରେ ଆସେ ତୁମର ପିଲାମାନେ ଗୋଟେ କୋର୍ସ ଆସେ ITI। ପିଲାମାନେ, ତୁମର 35%ରୁ ଯଦି କମ୍ ଥିବ, ସେମାନେ ମଧ୍ୟ ଭାବିବେ ଯେ ଆମ ପାଇଁ ତ କ୍ୟାରିୟର ଅପସନ୍ ନାହିଁ। କିନ୍ତୁ ମୁଁ ତୁମକୁ କହିଦେଉଛି ଯେ 35% ତାଙ୍କ ପାଇଁକି ଗୋଲ୍ଡେନ୍ ଅପରଚ୍ୟୁନିଟି ହେଲା ITI। ପିଲାମାନେ, ଏଇଟା ସର୍ଟ ଟାଇମ୍ କୋର୍ସ ଗୋଟେ ରହିଥାଏ, ଯାହାକି ତୁମକୁ ମୁଁ ଆଗରୁ କହିଦେବି ଆର ଡ୍ୟୁରେସନ୍ କେତେ, ଆକୁ ପଢ଼ିଲେ ତୁମେ କ୍ୟାରିୟର ଅପସନ୍ କ'ଣ କ'ଣ ରହିବ। ଆଗକୁ ତୁମେ ଭିଡ଼ିଓ ଦେଖ, ସ୍କିପ୍ କରିବନି, ଦେଖି ଚାଲ, ତୁମେ ଜାଣିପାରିବ ITI ବିଷୟରେ। ତ ITIରେ କ'ଣ ରହୁଛି କୋର୍ସ ନା ଫିଟର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି, ମେକାନିକ୍ ରହୁଛି, ୱେଲ୍ଡର ରହୁଛି, ପ୍ଲମ୍ବର ରହୁଛି, କାର୍ପେଣ୍ଟର ରହୁଛି, ଟେକ୍ନିସିଆନ୍ ମଧ୍ୟ ରହୁଛି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମର ITIର। ତୁମେ ଓନ୍ ବିଜନେସ୍ ମଧ୍ୟ କରିପାରିବ ITI କରିକି, କିଛି ଅସୁବିଧା ନାହିଁ। ତୁମର କ୍ୟାରିୟର ଅପସନ୍ ମଧ୍ୟ ଭଲ ଅଛି। ତ ଦେଖ ପିଲାମାନେ, ତୁମେମାନେ କିଛି ବି ଟେନସନ୍ ନେବ ନାହିଁ ଯେ ମୋର ମାର୍କ କମ୍ ରହିଲା କି କ'ଣ ରହିଲା, ମୁଁ କେଉଁ କୋର୍ସ ଜଏନ୍ କଲେ ମୋର ଲକ୍ଷ୍ୟ ପୂରଣ ମୁଁ କରିପାରିବି, କେଉଁ କୋର୍ସ ଜଏନ୍ କଲେ ଭଲ ହେବ, ଏସବୁ ଭାବରେ ଏ ନାହିଁ। ତାପରେ ଆସ ଦେଖିବା ପିଲାମାନେ ପାରାମେଡ଼ିକାଲ। ପିଲାମାନେ, ପାରାମେଡ଼ିକାଲ କୋର୍ସ ଗୋଟେ ହେଉଛି ଯିଏକି ଏପରି କୋର୍ସ ଯାହାକୁ ତୁମେ କ'ଣ 10th ପରେ ଯଦି ପାରାମେଡ଼ିକାଲ କୋର୍ସ କରୁଛ, ତାହେଲେ ତୁମେ ଆଗକୁ ଯଦି ତୁମର କ'ଣ ନା ତୁମେ ଯିବାର ଅଛି ମେଡ଼ିକାଲ ଲାଇନରେ, ତାହେଲେ ପାରାମେଡ଼ିକାଲ କୋର୍ସ କରିବାଟା ତୁମର ଭଲ। ଏଇଟା ଗୋଟେ ସର୍ଟ ଟାଇମ୍ କୋର୍ସ ରହୁଛି, 2 ଇୟର୍ସ ଡ୍ୟୁରେସନ୍ର, 2 ଇୟର୍ସ ଆର ରହିବ। ପିଲାମାନେ, ଏଇଟା ତୁମେ ଯଦି ଆଗକୁ କ୍ୟାରିୟର ନିଜର କରିବାକୁ ଚାହୁଁଛ ମେଡ଼ିକାଲ ଲାଇନରେ, ତାହେଲେ ଏ କୋର୍ସ କରିବାଟା ତୁମ ପାଇଁ ଭଲ ହେବ। ଯାହାଦେହରେ କୋର୍ସରେ ରହୁଛି DMLT, DECG, DOT, DOTT, ଏସବୁ ଭାବରେ ପରି ଅନେକ ମଧ୍ୟ କୋର୍ସ ରହିଅଛି, ଯାହାକି ମୁଁ ଏଠି ଲେଖିନାହିଁ, ଏସେଟ୍ରା ତୁମର ଆହୁରି କୋର୍ସ ସବୁ ରହିଅଛି ଏଠି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମର ପାରାମେଡ଼ିକାଲ କୋର୍ସ। ତାପରେ ଆସିବା କ'ଣ ନା ସର୍ଟ ଟର୍ମ କୋର୍ସ। ଗୋଟେ ତୁମର କିଛି ଟର୍ମର କୋର୍ସ ଥାଏ, ଯାହାକି ଗୋଟେ ବର୍ଷ ହେଉ, ବିଲୋ ୱାନ୍ ଇୟର୍ ବା 6 ମନ୍ଥସ୍, 2 ଇୟର୍ସ, ଏଇ ଟାଇପ୍ର କୋର୍ସ ଗୋଟେ ରହିଥାଏ, ଯାହାକି ତୁମେ ଦଶମ ପରେ ସର୍ଟ ଟର୍ମ କୋର୍ସ ଗୋଟେ କରିପାରିବ। ଯାହାର କ'ଣ ନା ତୁମେ କ୍ୟାରିୟର ଯଦି ତୁମେ କରିବାକୁ ଚାହୁଁଛ କମ୍ପ୍ୟୁଟର ଉପରେ ବା ଡିଜାଇନିଂ ଉପରେ, ତୁମେ ଦେଖ ଆର କୋର୍ସ କ'ଣ ସବୁ ରହିଅଛି ନା PGDCA, DCA, Tally, animation, web designing, graphic designing। ଏସବୁ କୋର୍ସ ତୁମେ କଲେ ପିଲାମାନେ ତୁମେ ଓନ୍ ବିଜନେସ୍ କରିପାରିବ ବା ୱେବ୍ ଡିଜାଇନିଂ କରିପାରିବ, ଗ୍ରାଫିକ୍ ଡିଜାଇନିଂ କରିପାରିବ, ଆନିମେସନ୍ ବି କରିପାରିବ, 3D, 2D, ଏସବୁ ଭାବରେ ତୁମର କୋର୍ସ ସବୁ ରହିଅଛି ସର୍ଟ ଟର୍ମ କୋର୍ସ। ତ ତାପରେ ଆସିଲା କୋର୍ସ ଡ୍ୟୁରେସନ୍। ପିଲାମାନେ, କୋର୍ସ ଡ୍ୟୁରେସନ୍ କେତେ ରହିଅଛି, କ'ଣ ରହିଅଛି ଜାଣିବା। ଯେଉଁ ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ ରହିଲା ତୁମର ପିଲାମାନେ, +2 ଆର୍ଟ୍ସ ତୁମର ରହିଯାଉଛି ଡ୍ୟୁରେସନ୍ 2 ଇୟର୍ସ, 2 ଇୟର୍ସ। ଗୋଟେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଦୁଇଟି ଇୟର୍ସ ରହିବ। ଆଉ ତୁମେ ପିଲାମାନେ ଇନଷ୍ଟିଟ୍ୟୁଟ୍ ତୁମେ ଗଭର୍ଣ୍ଣମେଣ୍ଟରେ ପଢ଼ିପାରିବ, ପ୍ରାଇଭେଟ୍ରେ ମଧ୍ୟ ପଢ଼ିପାରିବ। ପ୍ରାଇଭେଟ୍ ସଂସ୍ଥା ଯେଉଁ ରହିଅଛି, ସେଥିରେ ମଧ୍ୟ ତୁମେ ପଢ଼ିପାରିବ। ତାପରେ ଆସିଲା ତୁମର ସାଇନ୍ସ। କୋର୍ସ ଡ୍ୟୁରେସନ୍ ସେମ୍ ରହିବ, ତୁମର 2 ଇୟର୍ସ ରହିବ। ସାଇନ୍ସ ପାଇଁକି ମଧ୍ୟ 2 years, first year, second year, ଦୁଇଟି ଇୟର୍ ରହିବ ତୁମର। ଏବଂ ତୁମେ ଇନଷ୍ଟିଟ୍ୟୁଟ୍ ରହିବ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଦୁଇଟି, ତୁମେ ଯାହା ଯେଉଁଥିରେ ପଢ଼ିପାରିବ। ତାପରେ ଆସୁଛି ବି ସିରେ ରହୁଛି କ'ଣ ନା ତୁମର କମର୍ସ। କମର୍ସର ପିଲାମାନେ ସେଇଆ କୋର୍ସ ଡ୍ୟୁରେସନ୍ 2 ଇୟର୍ସ। ଭୋକେସନାଲ୍ ସାଇନ୍ସରେ ମଧ୍ୟ ଯାଉଛି, ସେଇଟା ମଧ୍ୟ 2 ଇୟର୍ସ। ମୁଁ କହିଦେଉଛି, ଏଠି ଲେଖା ହେଇନି। କୋର୍ସ ଡ୍ୟୁରେସନ୍ ମଧ୍ୟ ତୁମର 2 ଇୟର୍ସ ରହୁଛି। ଇନଷ୍ଟିଟ୍ୟୁଟ୍ ରହିବ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ତୁମର ରହିପାରିବ। ତାପରେ ଆସିଲା କ'ଣ ନା ଡିପ୍ଲୋମା ପଲିଟେକ୍ନିକ୍। ଏହାର କୋର୍ସର ଡ୍ୟୁରେସନ୍ କେତେ ରହୁଛି? କୋର୍ସ ଡ୍ୟୁରେସନ୍ ରହୁଛି ପିଲାମାନେ ତୁମର କ'ଣ ରହୁଛି ନା 3 ଇୟର୍ସ ଆଫ୍ଟର 10th। ଯଦି ଦଶମ ପରେ ତୁମେ କରୁଛ ଡିପ୍ଲୋମା ବା ପଲିଟେକ୍ନିକ୍, ତାହେଲେ ତୁମର 3 ବର୍ଷ କୋର୍ସ ରହିବ। ଆଉ ଯଦି ତୁମେ ITI ପରେ କରୁଛ, ତାହେଲେ 2 ଇୟର୍ସ ତୁମର ରହିବ। ଆଉ ତୁମେ ଏହାକୁ କିପରି ଯେଉଁ ମୁଁ କହିଦି ନାହିଁ, ଏଠି ଟିକେ ଭୁଲ ହେଇଯାଇଛି ଟିକେ। ଦେଖ ପିଲାମାନେ, ମୁଁ ଏଇଟା କହିସାରିଲା ପରେ ତୁମକୁ କହିଦେବି +2 ଆର୍ଟ୍ସ ସାଇନ୍ସର କିପରି ଆଡ଼ମିସନ୍ ପ୍ରୋସେସ୍ ରହିବ। ତ ଦେଖ ପିଲାମାନେ, ଇନଷ୍ଟିଟ୍ୟୁଟ୍ ତୁମର ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ରହୁଛି। ଆଡ଼ମିସନ୍ ପ୍ରୋସେସ୍ ତୁମର ଅନଲାଇନ୍ ଆପ୍ଲାଏ ବାହାରେ, ଅନଲାଇନ୍ ଫର୍ମ ବାହାରିବ। ଆଫ୍ଟର 10th ତୁମର ଡିକ୍ଲେୟାର ହେଇଯିବ, ଅନଲାଇନ୍ ଆପ୍ଲାଏ ତୁମେ କରିପାରିବ। ଆଉ ସିଲେକ୍ସନ୍ ପ୍ରୋସେସ୍ ହେଉଛି 10th mark basis. ତ ଷ୍ଟୁଡେଣ୍ଟସ୍ ଦେଖ, ଏଠି ଆମେ କହିନେ ଯାହାକି ଆର୍ଟ୍ସ, ସାଇନ୍ସ, +2 ଯେଉଁ ରହିଛି, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ତିନୋଟିଙ୍କ ପାଇଁ କହୁଛି। ତୁମର ଆଡ଼ମିସନ୍ ପ୍ରୋସେସ୍ ରହୁଛି ଅନଲାଇନ୍ ଆପ୍ଲାଏ। ଅନଲାଇନ୍ ଆପ୍ଲାଏ କରିପାରିବ ଏବଂ ଅଫଲାଇନ୍ ମଧ୍ୟ ତୁମର ରହୁଅଛି। ଏବଂ ତାପରେ ରହୁଛି ତୁମର କୋର୍ସ ଡ୍ୟୁରେସନ୍ ଯେଉଁ 2 ଇୟର୍ସ ମୁଁ କହିଦେଇଛି। ଆଉ ତୁମର ଆଡ଼ମିସନ୍ ପ୍ରୋସେସ୍ ଯେଉଁ ରହିଅଛି, ଆଡ଼ମିସନ୍ ପ୍ରୋସେସ୍ ତୁମର ମାର୍କ ବେସିସ୍ କ'ଣ ହେବ ନା ମାର୍କ ବେସିସ୍ ରହିଛି। କଟଅଫ୍ ତୁମର ନିଆଯିବ। ଯଦି ତୁମେ ଗୋଟେ କଲେଜରେ ଆପ୍ଲାଏ କରିଛ, ତାହେଲେ ତୁମର ସେଇ କଲେଜର ହାଏଷ୍ଟ ମାର୍କକୁ ଆଗ ଫାଷ୍ଟ ନିଆଯିବ, ତାପରେ ଲୋଏଷ୍ଟ ମାର୍କକୁ, ଏମିତି ଲୋଏଷ୍ଟ, ଲୋଏଷ୍ଟ, ଲୋଏଷ୍ଟ ଆସିକି ପର୍ଯ୍ୟାୟନୁକ୍ରମେ ତୁମର କଟଅଫ୍ ନିଆଯିବ। ତ ଷ୍ଟୁଡେଣ୍ଟସ୍, ତାପରେ ଆସିଲା ITI। ITI ହେଲା କ'ଣ ନା କୋର୍ସ ଡ୍ୟୁରେସନ୍ ତାର କେତେ ରହୁଛି? କୋର୍ସ ଡ୍ୟୁରେସନ୍ ତାର 2 ଇୟର୍ସ ରହୁଛି ପିଲାମାନେ। ITIର କୋର୍ସ ଡ୍ୟୁରେସନ୍ 2 ଇୟର୍ସ ରହୁଛି, ଯାହାକି ଇନଷ୍ଟିଟ୍ୟୁଟ୍ ତୁମେ ଗଭର୍ଣ୍ଣମେଣ୍ଟ ୱିଥ୍ ପ୍ରାଇଭେଟ୍ ତୁମେ କରିପାରିବ, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ବୋଥରେ କରିପାରିବ। ଆଡ଼ମିସନ୍ ପ୍ରୋସେସ୍ ଅନଲାଇନ୍ ଆପ୍ଲାଏ ରହୁଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦଶମ ପାସ୍ ହୋଇଥିବା ତୁମର ଆବଶ୍ୟକ। ଦଶମ ତୁମେ ପାସ୍ କରିଥିବା ନିହାତି ଆବଶ୍ୟକ। ଏତିକି କରିଥିଲେ ତୁମେ ITIରେ ଆଡ଼ମିସନ୍ କରିପାରିବ। ତାପରେ ଷ୍ଟୁଡେଣ୍ଟସ୍, ତୁମର କ୍ୟାରିୟର ଯେଉଁ ରହିଅଛି ପାରାମେଡ଼ିକାଲ। ପାରାମେଡ଼ିକାଲକୁ ଆମେ ଜାଣିବା କ'ଣ ନା ପାରାମେଡ଼ିକାଲର ମୁଁ ତୁମକୁ ଫୁଲ୍ ଫର୍ମ କହିଦେଉଛି। DMLT ହେଲା କ'ଣ? Diploma in Medical Laboratory Technology, ଯାହାକି ରହୁଛି ତୁମର 2 ଇୟର୍ସ କୋର୍ସ। ତୁମର କ'ଣ ପାରାମେଡ଼ିକାଲର ପ୍ରାୟତଃ କୋର୍ସ ତୁମର 2 ଇୟର୍ସର ରହିଅଛି। ତ ଏଇଟା ରହୁଛି କ'ଣ ନା ତୁମର 2 ଇୟର୍ସ କୋର୍ସ ରହୁଛି ପାରାମେଡ଼ିକାଲର। ତାପରେ ଆସିବା DECG। DECGର ଫୁଲ୍ ଫର୍ମ ହେଉଛି ଡିପ୍ଲୋମା ଇନ୍ ECG technology, ଯାହାକି ମଧ୍ୟ ତୁମର 2 ଇୟର୍ସ ରହିଅଛି ତାର କୋର୍ସ, 2 ଇୟର୍ସ। ତାପରେ ଆସିଲା DOT, diploma in କ'ଣ ଅପଥାଲମିକ୍ ଟେକ୍ନୋଲୋଜି, ଯାହାକି ତୁମର 2 ଇୟର୍ସର କୋର୍ସ ରହିଯାଉଛି। ତାପରେ DOTT ରହୁଛି, ଡିପ୍ଲୋମା ଇନ୍ କ'ଣ ଅପରେସନ୍ ଥିଏଟର ଟେକ୍ନୋଲୋଜି। ସେଇଟା ମଧ୍ୟ ତୁମର 2 ଇୟର୍ସର କୋର୍ସ ରହିଆସୁଛି। ସେଇଟା ବି ମଧ୍ୟ ତୁମର 2 ଇୟର୍ସର କୋର୍ସ ରହୁଛି। ତାପରେ ପିଲାମାନେ, ମେନ୍ ପଏଣ୍ଟ ଆସିଲା କ୍ୟାରିୟର ଅପସନ୍। ତ ପିଲାମାନେ, ତୁମେ ଚୁଜ୍ ତ କରିଦେଲ ଯେ ତୁମର ଲକ୍ଷ୍ୟ ନେଇକି ତୁମେ ଚୁଜ୍ କରିଦେଲ, ତୁମେ ଜାଣିପାରିବ ଯେ କ'ଣ କ୍ୟାରିୟର ଅପସନ୍ ଏଠି କ'ଣ ସବୁ ରହିଅଛି। ଯେ ଆର୍ଟ୍ସର ପିଲାମାନେ, ଫାଷ୍ଟ ଆମେ କ୍ୟାରିୟର ଅପସନ୍ ଦେଖିବା। +2 ଆର୍ଟ୍ସ ଯେଉଁମାନେ ନେଇଥିବେ, ସେମାନେ କ'ଣ କ'ଣ କ୍ୟାରିୟରରେ ତାଙ୍କର ହେଇପାରିବ, ସେମାନେ କ'ଣ ବନିପାରିବେ? ତ ଫାଷ୍ଟ ହେଉଛି ଟିଚର୍ ତୁମେ ହେଇପାରିବ। ଯଦି +2 ଆର୍ଟ୍ସ ନେଇଛ, ଲେକ୍ଚର ହେଇପାରିବ, ଲୟର୍ ହେଇପାରିବ, ପଲିଟିସିଆନ୍ ହେଇପାରିବ, ଜଜ୍ ହେଇପାରିବ, IAS, OS, any government jobs, computer engineer। ପିଲାମାନେ, ତୁମର ଏଇଟା ରହୁଛି ତୁମର କ୍ୟାରିୟର ଅପସନ୍ ଯାହାକି ରହିଲା। +2 ଆର୍ଟ୍ସ ଯଦି ତୁମେମାନେ ନେଇଛ, ତାହେଲେ ତୁମେ କ'ଣ ହେଇପାରିବ ନା ଟିଚିଂ ତୁମେ କରିପାରିବ, ଟିଚର୍ ହେଇପାରିବ, ଲେକ୍ଚର ହେଇପାରିବ, ଲୟର୍ ହେଇପାରିବ, ପଲିଟିସିଆନ୍ ହେଇପାରିବ, ଜଜ୍ ହେଇପାରିବ, IAS କିମ୍ବା OS ପାଇଁ ମଧ୍ୟ ତୁମେ ପ୍ରିପେୟାର ହେଇପାରିବ, ଏନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ପ୍ରିପେୟାର ହେଇପାରିବ, କମ୍ପ୍ୟୁଟର ଇଞ୍ଜିନିୟର ମଧ୍ୟ ହୋଇପାରିବ। ତାପରେ ଆସିଲା ତୁମର ସାଇନ୍ସ। ଯଦି ତୁମେମାନେ ସାଇନ୍ସ ଚୁଜ୍ କରିଛ, ତ ପିଲାମାନେ, ସାଇନ୍ସ ଯଦି ଚୁଜ୍ କରିଛ, ତୁମେ ସାଇନ୍ସର କ'ଣ ସବୁ କ୍ୟାରିୟର ଅପସନ୍ ରହିଛି ଜାଣିବା। ତ ସାଇନ୍ସର କ୍ୟାରିୟର ଅପସନ୍ ହେଲା, ଫାଷ୍ଟ ଡକ୍ଟର ତୁମେ ହେଇପାରିବ, ଇଞ୍ଜିନିୟର, ମେଡ଼ିକାଲ ଲାଇନ୍ରେ ତୁମେ ଯାଇପାରିବ, ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ତାପରେ ନର୍ସ ହେଇପାରିବ, ଫାର୍ମାସିଷ୍ଟ ହେଇପାରିବ, ତାପରେ ଆର୍କିଟେକ୍ଚର ହେଇପାରିବ, ଫ୍ୟାସନ୍ ଡିଜାଇନର ହେଇପାରିବ, ଡିଫେନ୍ସ ଜବ୍ରେ ମଧ୍ୟ ଯାଇପାରିବ, ଆର୍ମି ହେଉ ବା ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆର୍ମି ଏସବୁରେ ଯାଇପାରିବ। ଅଦର ଗଭର୍ଣ୍ଣମେଣ୍ଟ ଜବ୍, ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟର ଜବ୍ ସବୁ ରହିଅଛି, ତାକୁ ମଧ୍ୟ ତୁମେ କରିପାରିବ। ତ +2 ସାଇନ୍ସ, ଆର୍ଟ୍ସ, କମର୍ସ, ଯଦି ତୁମେ +2 ସାଇନ୍ସ ନେଉଛ, ତାହେଲେ ତୁମେ +3 ଚାହିଁଲେ ଅଲଗା କ'ଣ ସବଜେକ୍ଟରେ କରିପାରିବ, ଅଲଗା ଷ୍ଟ୍ରିମ୍ରେ କରିପାରିବ। ଆର୍ଟ୍ସ ନେଇପାରିବ, କମର୍ସ ନେଇପାରିବ, କିନ୍ତୁ ଅଲଗା ଯେଉଁ ଆର୍ଟ୍ସ ସାଇନ୍ସ ରହିଲା, ତାକୁ ଯଦି ତୁମେ କ୍ୟାରିୟର ଅପସନ୍ ନେଇଛ +2, ତାହେଲେ ତୁମେ କ'ଣ କରିପାରିବ ନା ସାଇନ୍ସକୁ ତୁମେ +3ରେ କରିପାରିବନି। ଏହା ହେଉଛି ତା'ର। ତାପରେ ଆସିବା କ'ଣ ନା କମର୍ସ ରହିଲା। କମର୍ସର କ୍ୟାରିୟର ଅପସନ୍ କ'ଣ ରହିଛି? ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ, CA ଯାହାକୁ ଆମେ କହୁଛେ, କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବ, ମ୍ୟାନେଜର ହେଇପାରିବ, ଯେକୌଣସି ହୋଟେଲ ହେଉ, ଯେକୌଣସି କ'ଣ ସଂସ୍ଥାରେ ହେଉ। ତାପରେ CEO ହେଇପାରିବ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଲୟର ହେଇପାରିବ, ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ଇକୋନୋମିଷ୍ଟ ହେଇପାରିବ, ତାପରେ ଫାଇନାନ୍ସିଆଲ ଆଡ଼ଭାଇସର ହେଇପାରିବ, ଓନ୍ ବିଜନେସ୍, ନିଜର ବିଜନେସ୍ ମଧ୍ୟ କରିପାରିବ। ତାପରେ ଆସିଲା ବ୍ୟାଙ୍କର ଯେକୌଣସି ଜବ୍, ବ୍ୟାଙ୍କର ହେଇପାରିବ ଏବଂ ଅଦର ଗଭର୍ଣ୍ଣମେଣ୍ଟ ଜବ୍ସ, ଯାହା ବି ତୁମର ଗଭର୍ଣ୍ଣମେଣ୍ଟର ଜବ୍ ସବୁ ରହିଅଛି, ତୁମେ ସେଥିରେ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଡିପ୍ଲୋମା ଇଞ୍ଜିନିୟରିଂ ବା ପଲିଟେକ୍ନିକ୍ରେ କ୍ୟାରିୟର ଅପସନ୍। ତ ତୁମେ କ'ଣ କରିପାରିବ? କ୍ୟାରିୟର ଅପସନ୍ କ'ଣ ରହିଛି ନା ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ, ଜୁନିୟର ଇଞ୍ଜିନିୟର ଭାବରେ ଲେକ୍ଚର ହେଇପାରିବ, ଟିଚର ହେଇପାରିବ, ରେଲୱେ ଜବ୍ ସବୁ କରିପାରିବ, ପ୍ରାଇଭେଟ୍ ଜବ୍ସ ପାଇଁ ତୁମେ ପ୍ରିପେୟାର ହେଇପାରିବ, ସେଫ୍ଟି ଇଞ୍ଜିନିୟରିଂ କରିପାରିବ, ଡିଫେନ୍ସ ଜବ୍ ସବୁ କରିପାରିବ, CAD ବା CM own farm କରିପାରିବ। ଦେନ୍ ଆସିଲେ ଆମର ITI। ପିଲାମାନେ, +2ରେ, ସରି, +2 ଯଦି ନ ପଢ଼ିକି ତୁମେ ITIରେ ଜଏନ୍ କରୁଛ, ତା ଦେହରେ କ୍ୟାରିୟର ଅପସନ୍ କ'ଣ ସବୁ ରହିଅଛି? ତ ଫିଟର କରିପାରିବ, ମେକାନିକ୍ସ, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ପ୍ଲମ୍ବର ହେଇପାରିବ, କାର୍ପେଣ୍ଟର ହେଇପାରିବ, ଟେକ୍ନିସିଆନ୍ ହେଇପାରିବ, ରେଲୱେ ଜବ୍ସ ଯାହା ସବୁ ରହିଛି ତା ଦେହରେ ଆପ୍ଲାଏ କରିପାରିବ, ପ୍ରାଇଭେଟ୍ ଜବ୍ ସବୁ ଯାହା ରହିଛି ତା ଦେହରେ ମଧ୍ୟ ତୁମେ କରିପାରିବ, ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହିଅଛି ତାକୁ ମଧ୍ୟ ତୁମେ କରିପାରିବ, ଓନ୍ ବିଜନେସ୍, ନିଜର ବିଜନେସ୍ ମଧ୍ୟ ତୁମେ କରିପାରିବ। ତାପରେ ଆସିଲା ପାରାମେଡ଼ିକାଲ କୋର୍ସ। ପାରାମେଡ଼ିକାଲ ହେଲା କ'ଣ? DMLT କରିଥିଲେ ପାଥୋଲୋଜିଷ୍ଟ ହେଇପାରିବ। ତାପରେ DOTT dot DECG ଏସବୁ ତୁମେ ହୋଇପାରିବ। ତାପରେ ଆସିଲା ସର୍ଟ ଟର୍ମ କୋର୍ସ। ପିଲାମାନେ, ଏଇଟା ତୁମେ ଭଲ ଭାବରେ ବୁଝ। ସର୍ଟ ଟର୍ମ କୋର୍ସଟା ଗୋଟେ ହେଉଛି ତୁମର କ'ଣ ମାନେ ଅପସନାଲ୍ କୋର୍ସ ଗୋଟେ କହିଲେ ଚଳିପାରେ ବା ତୁମେ ମଧ୍ୟ ଆକୁ କ୍ୟାରିୟର କୋର୍ସ ମଧ୍ୟ ଭାବେ କରିପାରିବ, କିଛି ଅସୁବିଧା ନାହିଁ। ଯାହାକି ତୁମେ ଆନିମେଟର ହେଇପାରିବ। ଯେଉଁ 2D, 3D animation ସବୁ ହେଉଛି, ଆମେ ଭିଡ଼ିଓ ମାନ ଦେଖୁଛେ, ଯାହା ବି ଫିଲ୍ମ ଲାଇନ୍ ହେଉ, ଯାହା ବି ଅଲଗା ସବୁ ହେଉଛି, ତା ଦେହରେ ଆନିମେଟର ମଧ୍ୟ ତୁମେ ହେଇପାରିବ। ୱେବ୍ ଡିଜାଇନିଂ କରିପାରିବ, ୱେବସାଇଟ୍ ସବୁ ଡିଜାଇନ୍ କରିପାରିବ, ଗ୍ରାଫିକ୍ସ ଡିଜାଇନର ହେଇପାରିବ, ଯେଉଁ ଗ୍ରାଫିକ୍ସ ସବୁ ଆମର ରହୁଛି ତାକୁ ଡିଜାଇନ୍ କରିପାରିବ, ନିଜର ବିଜନେସ୍ ମଧ୍ୟ ଖୋଲିପାରିବ, ଯାହା କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ହେଉ ଯେ ଯେକୌଣସି ବିଜନେସ୍ କରିପାରିବ। DTP operator ହେଇଯିବ, DTP operator ହେଇପାରିବ, ଦେନ୍ କମ୍ପ୍ୟୁଟର ଟ୍ରେନର ହୋଇପାରିବ। ତ ଷ୍ଟୁଡେଣ୍ଟ, ସିଏ ଥିଲା ତୁମର ଦଶମ ପରେ କେଉଁ କେଉଁ କ୍ୟାରିୟର ଅପସନ୍ ତୁମେ ନେଇପାରିବ, ଯାହାକି ତୁମର ମାର୍କ ବେସିସ୍ ହେଉ। ମୁଁ କହିବି ପିଲାମାନେ, ତୁମର ଯାହା ବି ଲକ୍ଷ୍ୟ ରହିଛି, ତୁମେ ଏହା ତା କଥା କିଛି ଶୁଣ ନାହିଁ। ତୁମର ଯାହା ବି ଲକ୍ଷ୍ୟ ରହିଛି, ତୁମର କ୍ୟାରିୟର ଗୋଲ୍ ଯାହା ସବୁ ରହିଅଛି ଏବଂ ତୁମ ନିଜର ବାପା ମାଆଙ୍କର କ'ଣ ସହମତରେ ତୁମେ ନିଜର କ୍ୟାରିୟରକୁ ଚୁଜ୍ କର ନିଜ ଗୋଲ୍ ଅନୁଯାୟୀ।
ମୁଁ ତୁମକୁ କହିବି, ୟା ତା କଥା କାହାର କଥା ଶୁଣ ନାହିଁ ଯେ +2 ସାଇନ୍ସ କରିବାଟା ଭଲ ହେବ, କ୍ୟାରିୟର ତା ଦେହରେ ବହୁତ ଭଲ ଅଛି। ମୁଁ କହିବି କିଛି ନାହିଁ। +2 ସାଇନ୍ସରେ ଯେଉଁ କ୍ୟାରିୟର ଅଛି, ତୁମର ଆର୍ଟ୍ସରେ ମଧ୍ୟ କ୍ୟାରିୟର ହୋଇପାରିବ। ସବୁଥିରେ କ୍ୟାରିୟର ଅଛି, କେଉଁଥିରେ କ୍ୟାରିୟର ନାହିଁ ବୋଲି ଆମେ କହିପାରିବାନି। ସାଇନ୍ସରେ ଅଧିକା ଅଛି, ଆର୍ଟ୍ସରେ କମ୍ ଅଛି, ଏପରି କିଛି ନାହିଁ। ତୁମର ସାଇନ୍ସରେ କ୍ୟାରିୟର ଅଛି, ଆର୍ଟ୍ସରେ ଅଛି, କମର୍ସରେ ଅଛି, ସର୍ଟ ଟର୍ମ କୋର୍ସରେ ଅଛି, ତୁମର ଡିପ୍ଲୋମାରେ ଅଛି, ଆଇଟିଆଇରେ ଅଛି, ଇଞ୍ଜିନିୟରିଂରେ ଅଛି, ସବୁଥିରେ ତୁମର କ୍ୟାରିୟର ଅଛି। କେଉଁଥିରେ କ୍ୟାରିୟର ନାହିଁ ବୋଲି ତୁମେ କହିପାରିବ ନାହିଁ। ଏବଂ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଯାହା ସବୁ କ୍ୟାରିୟର ଅପସନ୍ ରହିଛି। ତାକୁ ଆମେ ଯେଉଁ ଡିସ୍କସନ୍ କଲେ, ଯାହା ବି ତୁମର କ୍ୟାରିୟର ଅପସନ୍ ରହିଛି, ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେ ଚାହୁଁଛ ଏହିପରି ଭାବରେ ଆଉ କୋଶ୍ଚିନ୍ ଆଣିବା ପାଇଁ ଭିଡ଼ିଓ, ଯିଏକି ଆଫ୍ଟର +2, +2 ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ଆରି ଭିତରେ କ'ଣ ପ୍ରାକ୍ଟିକାଲ ଏକ୍ଜାମ୍ ହେଇକି ତୁମର ମାର୍କ ମଧ୍ୟ ସେମିତି ଦିଆଯିବ। ତାପରେ ତୁମେ +2ର କିପରି ଯଦି ତୁମେ ଚାହୁଁଛ, ଯଦି ମୁଁ ସେ ଉପରେ ଗୋଟେ ଭିଡ଼ିଓ କରେ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପିଲାମାନେ, ତୁମେ ମୋ ଭିଡ଼ିଓ ଦେଖିକି ଯଦି ତୁମର ନିଜ ଲକ୍ଷ୍ୟଟାକୁ, ଗୋଲ୍ଟାକୁ ତୁମେ ଆପଣେଇ ପାରିଥିବ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଯେ ତୁମେ କେଉଁ କ୍ୟାରିୟରକୁ ଚୁଜ୍ କଲ। ତୁମେ +2 ପରେ, ଯେଉଁ 10th ପରେ, ସରି, 10th ପରେ ତୁମେ କେଉଁ କ୍ୟାରିୟରକୁ ଚୁଜ୍ କଲ ଆଉ କେଉଁ ସବଜେକ୍ଟରେ ତୁମେ ପଢ଼ିଲ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତୁମର ପିଲାମାନେ ରହୁଛି +2ଟା କ'ଣ ରହୁଛି ନା ତୁମର କ୍ୟାରିୟର ଗଢ଼ିବାର ଗୋଟେ ମାନେ କହିପାରିବ ତୁମେ କ୍ୟାରିୟର ଗଢ଼ିବା ପାଇଁ ଏଇଟା ଗୋଟେ ତୁମର ଟର୍ମ ରହିଅଛି ବା କ'ଣ +2ଟା ଗୋଟେ କ୍ୟାରିୟର ଗଢ଼ିବା ପାଇଁ ତୁମର କ'ଣ ସହି ମାନେ କ'ଣ ଯେଉଁ ରହିଅଛି ତୁମର କ'ଣ ଠିକ୍ ସମୟ ଯେଉଁଟା ଏବେ +2ଟା ହେଉଛି ତୁମର କ୍ୟାରିୟର ଗଢ଼ିବା ପାଇଁ ସଠିକ୍ ସମୟ। ଏଥିରେ ତୁମେ କେବେ ବି ଭୁଲ କର ନାହିଁ। ଏ ଭିଡ଼ିଓଟିକୁ ଦେଖ ଏବଂ ଜାଣିପାରିବ ଯେ ତୁମର କ୍ୟାରିୟର କେଉଁଥିରେ ଅଛି ଆଉ କେଉଁ କୋର୍ସ କଲେ ତୁମେ କ୍ୟାରିୟରରେ ସକ୍ସେସ୍ ହୋଇପାରିବ। ମୁଁ ମଧ୍ୟ କହୁଛି, ତୁମେ ଭିଡ଼ିଓ ଦେଖ, 100% ତୁମକୁ ସକ୍ସେସ୍ ମିଳିବ, ନିଶ୍ଚିନ୍ତ ମିଳିବ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ତୁମର ସମ୍ପୂର୍ଣ୍ଣ ବିବରଣୀ, ଯାହାକି ଦଶମ ପରେ କ'ଣ ପଢ଼ିଲେ ଭଲ ହେବ। ତାପରେ ତୁମର ରହୁଛି ଯାହାକି ତୁମର +2 ପରେ ତୁମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହିଆସୁଛି, ସେ ପାଇଁ ମଧ୍ୟ ତୁମେ +2 ବେଳେ ପ୍ରିପେୟାର ହେଇଯିବ, ଭଲ କଥା। ତାପରେ ଆସିଲା ତୁମର କ'ଣ ନା general and current affair, general knowledge, ସାଧାରଣ ଜ୍ଞାନ ଏବଂ କରେଣ୍ଟ ଆଫେୟାର୍ସ ଉପରେ ତୁମର ଜ୍ଞାନ ରହିବା ନିହାତି ଆବଶ୍ୟକ। ତାପରେ reasoning, aptitude, grammar, spoken English, ଏସବୁ ତୁମର ରହୁଛି ଏକ୍ସଟ୍ରା କୋର୍ସ, ଯାହାକୁ ତୁମେ ଜଏନ୍ କରିପାରିବ, ତୁମର କ'ଣ ନଲେଜ ବଢ଼େଇ ପାରିବ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ତୁମର କ'ଣ ଆଫ୍ଟର 10th ତୁମର କ୍ୟାରିୟର କ'ଣ ରହିବ, କିପରି ତୁମେ କରିପାରିବ, ସେ ବିଷୟରେ ସବିଶେଷ ଭିଡ଼ିଓ ଯାହାକି ରହିଲା ତୁମକୁ ମୁଁ ଭଲ ଭାବରେ ବୁଝେଇଦେଲି। ଯଦି କୌଣସି ଡାଉଟ୍ ଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.